ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରାଗିଂ ଅଭିଯୋଗର ନୂଆ ଟ୍ୱିଷ୍ଟ। ପ୍ରଥମ ବର୍ଷ ଛାତ୍ରଙ୍କ ନାଁ ନା ହଷ୍ଟେଲ ୱାର୍ଡେନଙ୍କ ହଁ ହଁ। ରାତିରେ କହିଲେ ଗୋଟିଏ କଥା, ସକାଳେ କହୁଛନ୍ତି ଆଉ ଗୋଟିଏ କଥା। ମୁହଁ ଖୋଲିଲେ କାଳେ ପୁଣି ରାଗିଂ କରିବେ, ମାଡ଼ ମାରିବେ। ଭୟରେ ସିନିୟର ପିଲାଙ୍କୁ ସୁନା ପିଲା କରିଦେଲେ କି ଜୁନିୟର ପିଲାମାନେ? ପ୍ରମାଣ ପାଇବା ପରେ 10 ଜଣ ଛାତ୍ରଙ୍କ ଉପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ପରିବାର ଲୋକଙ୍କଠୁ ଦୂରେଇ ରହି ହଷ୍ଟେଲରେ ରହି ପାଠ ପଢୁଛନ୍ତି ଛୋଟ ଛୋଟ ପିଲାମାନେ। ବାହାର ଜାଗାରେ ନିଜର କହିଲେ ସାଙ୍ଗସାଥୀ, କିନ୍ତୁ ଏଠି ସେମାନଙ୍କୁ କରାଯାଉଛି ରାଗିଂ। ସେମିତି ଏକ ଘଟଣା ସାମ୍ନାକୁ ଆସିଛି। ବିରି ମାଡ଼ ଦେଖି କୋଳଥ ଚେପା ଭଳି ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ପରେ ଏବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କଲେଜ କର୍ତ୍ତୃପକ୍ଷ। ଠିକ୍ ଯେମିତି 19 ତାରିଖ ରାତିରେ ଘଟଣା ଘଟିଲା, 20 ତାରିଖ ସକାଳୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। କିନ୍ତୁ ଏମିତି କ'ଣ ହେଲା ଯେ ତା ପରଦିନ ଜୁନିୟର ଛାତ୍ରମାନେ ନିଜର ପଟ ପରିବର୍ତ୍ତନ କରିଦେଲେ ଆଉ ରାଗିଂ କରୁଥିବା ସିନିୟର ବା ତୃତୀୟ ବର୍ଷ ଛାତ୍ରମାନଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ? ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଷ୍ଟ ହଷ୍ଟେଲର ଡେପୁଟି ୱାର୍ଡେନ୍, ଚିଫ୍ ୱାର୍ଡେନ୍ ଓ ଆଣ୍ଟି ରାଗିଂ ସେଲ୍ର ପ୍ରଫେସରମାନଙ୍କ ହାତରେ ପ୍ରମାଣ ଲାଗିଲା ପରେ ହିଁ କୁଆଡ଼େ ରାଗିଂ କରୁଥିବା ସେଇ 10 ଜଣ ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ଏହି ଜୁନିୟର ଛାତ୍ରମାନେ ଦେଇଥିବା ଦରଖାସ୍ତ ଉପରେ ଟିକେ ନଜର ପକାନ୍ତୁ। ସେମାନେ ଲେଖିଛନ୍ତି, ସିନିୟର ଭାଇମାନେ ତାଙ୍କୁ ରାଗିଂ କରିନାହାନ୍ତି, ସେମାନେ ନିର୍ଦ୍ଦୋଷ। ଯେଉଁମାନେ ରାତିରେ କହୁଥିଲେ ତାଙ୍କୁ ରାଗିଂ କରାଯାଇଛି, ସେମାନେ ସକାଳୁ କହୁଛନ୍ତି ସେମାନଙ୍କୁ ରାଗିଂ କରିନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ପୁଣି କାଳେ ସେମାନଙ୍କୁ ସିନିୟର ପିଲାମାନେ ରାଗିଂ କରିବେ, ପୁଣି ମାଡ଼ ମାରିବେ, ବୋଧେ ସେଥିପାଇଁ ବାଧ୍ୟରେ ମୁହଁ ଖୋଲିବାକୁ ଭୟ କରୁଛନ୍ତି। ଏମିତିକି ଜୁନିୟର ଛାତ୍ରମାନେ କହୁଛନ୍ତି, ସିନିୟର ପିଲାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରିବା ପାଇଁ ତାଙ୍କୁ ହଷ୍ଟେଲ ୱାର୍ଡେନ୍ ବାଧ୍ୟ କରିଥିଲେ। ସେପଟେ ସିନିୟର ଛାତ୍ରମାନେ କହିଛନ୍ତି, ତାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ।
ତ ଭାଇମାନଙ୍କୁ ଯାଇକି ଆମେ ରିକ୍ୱେଷ୍ଟ କଲୁ କି ଭାଇ, ଆମେ ଆମ କ୍ଲାସମେଟ୍, ହଷ୍ଟେଲ ଆଉ ଏଇ ଜଣ ଯାହା ବି ଆମ କ୍ଲାସମେଟ୍ ଅଛି ତାହା ବିଷୟରେ ଜାଣିବାର ଅଛି। ହଁ, ନୂଆ ନୂଆ ଆସିଛୁ। ତ ସେଇଥିପାଇଁ ଆମେ ଭାଇମାନଙ୍କୁ ରିକ୍ୱେଷ୍ଟ କଲୁ। ତ ଭାଇମାନେ କହିଲେ ଠିକ୍ ଅଛି, ଆମେ କରିବୁ, ପ୍ରଥମେ ତୁମ କ୍ଲାସମେଟ୍ ପିଲାଙ୍କୁ ପଚରା ହଉ। ତ ଆମେ ଏତେ ଜାଣିନଥିଲୁ କ୍ଲାସମେଟ୍ କିଏ କିଏ। ତ ଆମେ କମ୍ ସେ କମ୍ 4, 5, 10 କ'ଣ ପିଲା ହେଇକି ଆମେ କହିଲୁ କି କ'ଣ କରିବା, ଇଣ୍ଟରାକ୍ସନ୍ କରିବା ଭାଇମାନଙ୍କ ସହିତ ଆଉ ହଷ୍ଟେଲ ବିଷୟରେ କିଛି ଜାଣିବା। ତ ଆମ ପିଲାମାନେ କହିଲେ ହଁ କହିଲେ। ତ ଆମେ ଯାଇକି ଭାଇମାନଙ୍କ ପାଖରେ ଯାଇକି ସେମାନଙ୍କୁ କହିଲୁ, ହଁ ଭାଇ, ଟିକେ ଆମେ ଆମ ବିଷୟରେ ଜାଣିବାର ଅଛି, ତ ଆମ ଇଣ୍ଟରାକ୍ସନ୍ କରିବାର ଅଛି। ତ ସେମାନେ କହିଲେ ହଁ ଠିକ୍ ଅଛି, ତୁମର କିଛି ଅସୁବିଧା ନାହିଁ, ତାହେଲେ ଆମେ କରୁଛୁ। ସେଥିପାଇଁ ଆଉ ରାଗିଂ ଫାଗିଂ କିଛି ଇନଜଷ୍ଟିସ୍ କିଛି ଆମ ସହିତ କିଛି ହେଇନାହିଁ।
ସନ୍ଧ୍ୟାବେଳେ ଆମ ଡେପୁଟି ୱାର୍ଡେନ୍ ଡକ୍ଟର ରାବିଉଲ ଆନ୍ସାରୀ, ଯିଏକି ଆମକୁ 2-3 ଦିନ ହେଲାଣି ଫୋର୍ସ କରୁଛି, ତମେ ରାଗିଂ କରୁଛ, ତମ ନାଁରେ ମୁଁ କେସ୍ ଦେବି, ତମ ଗାର୍ଡ଼ିଆନକୁ ମୁଁ ଏଇ ବିଷୟରେ ଜଣାଇବି, ତମ HOD କହିକି ତମ ଡିଗ୍ରୀ ନେଇଯିବି। ଡକ୍ଟର ରାବିଉଲ ଆନ୍ସାରୀ ଡେପୁଟି ୱାର୍ଡେନ୍ ଆମକୁ ଏମିତି ଧମକ ପୁରା ଥ୍ରେଟେନ୍ କରିଛି ଆମକୁ ପୁରା ଜିନିଷଟା। ତାକୁ ନେଇକି ସେ ଗଲା ୱାର୍ଡେନ୍ ଅଫିସକୁ ଗଲା, କହିଲା ତୁ କହିବୁ ସିନିୟର ତୋତେ ଫୋର୍ସ କରୁଛନ୍ତି ସେ ରୁମ୍ 48 ରୁମ୍ରେ ରହିବା ପାଇଁ ଫୋର୍ସ କରୁଛନ୍ତି ବୋଲି ତୁ ସେ ଜିନିଷଟା କହିବୁ। କିନ୍ତୁ ସେ ମନା କରିଥିଲା। ଯେହେତୁ ରାତି ଅଧରେ ଆସିଲା, ଯେଉଁ ଟାଇମ୍ରେ କି ପିଲାମାନେ ଆମକୁ ରିକ୍ୱେଷ୍ଟ କରିଥିଲେ କି ଭାଇ ଆମେ ହଷ୍ଟେଲ ବିଷୟରେ ଜାଣିବୁ, ଖାଇବା କେମିତି କ'ଣ, କବୋର୍ଡ଼ କେତେ କ'ଣ ଅଛି, ସବୁ ଜିନିଷ ବିଷୟରେ। ଆମେ ଯେତେବେଳେ ତାଙ୍କ ସହିତ ଇଣ୍ଟରାକ୍ଟ କରୁଥିଲୁ, ସେଇ ମଝିରେ ଆସି ଫାଟ ସୃଷ୍ଟି କରି ଆସିକି ଆମ ଭିତରେ ଫଟୋ ଉଠେଇକି ତାକୁ ରାଗିଂର ନାଁ ଦେଇଛନ୍ତି ୱିଦାଉଟ୍ ସେମାନଙ୍କର ଷ୍ଟେଟମେଣ୍ଟ। ଏଇଟା କି ପ୍ରକାର ନ୍ୟାୟ?
ଗତ ଶନିବାର ଦିନ ଇଷ୍ଟ ହଷ୍ଟେଲରେ ରାଗିଂ ହୋଇଥିବା ଖବର ପାଇ ଡେପୁଟି ୱାର୍ଡେନ୍ ଓ ଆଣ୍ଟି ରାଗିଂ ସେଲ୍ ହଷ୍ଟେଲରେ ପହଞ୍ଚି ତଦନ୍ତ କରିଥିଲେ। ପ୍ରଥମ ବର୍ଷ ଛାତ୍ରଙ୍କୁ ତୃତୀୟ ବର୍ଷ ଛାତ୍ର ରାଗିଂ କରିଥିବା ଅଭିଯୋଗ ପରେ ସେହିଦିନ ରାତି 3ଟା ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇ ବୈଠକ କରିଥିଲେ। ତେବେ ଗତ ରବିବାର ତୃତୀୟ ବର୍ଷର 10 ଜଣ ଛାତ୍ରଙ୍କୁ ହଷ୍ଟେଲରୁ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ତା ପରଦିନ ସକାଳେ ଉଭୟ ବର୍ଷର ଛାତ୍ର ଏହା ବିରୁଦ୍ଧରେ ହଷ୍ଟେଲ ସାମ୍ନାରେ ବିରୋଧ ପ୍ରଦର୍ଶନ କରିବା ସହ କୁଳପତିଙ୍କୁ ଭେଟି ପ୍ରତିବାଦ ଜଣାଇଥିଲେ। ସେପଟେ ଚିଫ୍ ୱାର୍ଡେନ୍ କହିଛନ୍ତି, ରାଗିଂ ଘଟଣା ସତ, ଏହାର ଅଧିକ ତଦନ୍ତ ଜାରି ରହିଛି।
କମ୍ପ୍ଲେନ୍ ପ୍ରଫେସର୍ସ ମାନଙ୍କର ଥିଲା କି ରାଗିଂ ହେଇଛି, ତେଣୁ ତାଙ୍କର ରିଟର୍ନ କମ୍ପ୍ଲେନ୍ ଉପରେ ଇମିଡ଼ିଏଟ୍ ଷ୍ଟେପ୍ ନିଆହେଇଛି କି ତାଙ୍କୁ ଫର୍ଦର ମାନେ ଗୋଟେ ଯାହା ଇଏ ରୁଲ୍ ଅନୁସାରେ ତାଙ୍କୁ ଇମିଡ଼ିଏଟ୍ ସସ୍ପେଣ୍ଡ କରାହେଇଛି। କମ୍ପ୍ଲେନ୍ ୱାର୍ଡେନ୍ କରିଥିଲେ ନିଜେ ନ୍ୟୁ ହଷ୍ଟେଲର, ଆଉ ତାଙ୍କେ ସେମାନେ ହେଉଛନ୍ତି ପ୍ରାଇମା ଫେସି ଏଭିଡେନ୍ସ, ନିଜେ ସାଇଡ଼୍ରେ ଥିଲେ। ତା ଉପରେ ଆଣ୍ଟି ରାଗିଂ ସେଲ୍ ସେମାନେ ଯଦି ଠିକ୍ କହୁଥିବେ, ଆଣ୍ଟି ସେ ସସ୍ପେନ୍ସନ୍ ଉଠିଯିବ, ସେଥିରେ କ'ଣ ଅଛି, ତଦନ୍ତ ହେବ। ରାଗିଂ ଅଭିଯୋଗ ସତ।
ତେବେ ଏହି ଘଟଣା କେଉଁ ମୋଡ଼ ନେଉଛି ଓ କଲେଜ କର୍ତ୍ତୃପକ୍ଷ ପରବର୍ତ୍ତୀ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।